ପ୍ରଥମେ ଯେଉଁଟା ଆମେ ଇବୋଲା ଦେଖ, ସେଇଟା ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋରେ ବର୍ତ୍ତମାନ ଯେଉଁଟା ତାଙ୍କର ଯେଉଁଟା ଚାଲିଛି। କିଛି କେସେସ୍ ଉଗାଣ୍ଡାରେ ଡିଟେକ୍ଟ ହେଇଛି, ଯେଉଁଟା ତାଙ୍କ ବର୍ଡରିଂ କଣ୍ଟ୍ରି। ଏଇଟା ଗୋଟେ ଡିଜିଜ୍ ଯେଉଁଟାକି ଆପଣଙ୍କର ଏୟାର ଟ୍ରାନ୍ସମିସନ୍ ଦ୍ୱାରା ବ୍ୟାପେ ନାହିଁ। ଏଇଟା ହୁଏ ଫିଜିକାଲ୍ କଣ୍ଟାକ୍ଟ। ଆପଣ ବଡ଼ି ଫ୍ଲୁଇଡ଼ ଧରନ୍ତୁ, ମୋର ରୋଗ ହେଇଛି, ମୋର ଆପଣଙ୍କ ସାଲାଇଭା କିମ୍ବା ମୋର ୟୁରିନ୍ କିମ୍ବା ଷ୍ଟୁଲ୍ କି ମୁଁ ଯେଉଁ ବାନ୍ତି କଲି ତାର ସେ ଫ୍ଲୁଇଡ଼ କଣ୍ଟାକ୍ଟରେ ଯିଏ ଆସିଲା ଏବଂ ତାଙ୍କ ସ୍କିନ୍ରେ କିଛି ବ୍ରେକ୍ସ ଅଛି, ଯାହାଦ୍ୱାରା ସେଟାକୁ ବଡ଼ିରେ ଏଣ୍ଟର କଲା ଭାଇରସ୍, କିମ୍ବା ବ୍ଲଡ଼ କଣ୍ଟାକ୍ଟରେ ମୋର ଆସିଲେ, ଯେଉଁମାନେ ହ୍ୟାଣ୍ଡେଲ୍ କରୁଛନ୍ତି ମୋତେ, ମୋର କେୟାର ନେଉଛନ୍ତି, ତାହେଲେ ସେମାନଙ୍କୁ ହେବାର ସମ୍ଭାବନା ରହିଲା। ଯେହେତୁ ଏଇଟା ଏୟାର ଟୁ ଏୟାର କି ବଡ଼ି ମାନେ ଛିଙ୍କିଲେ କାଶିଲେ ଟ୍ରାନ୍ସମିସନ୍ ନାହିଁ, ତେଣୁ ଜଣକୁ ଆଉ ଜଣକୁ ଉଡ଼ିକି ଯିବାର ସମ୍ଭାବନା ନାହିଁ। ତେଣୁ ଇଣ୍ଟରନ୍ୟାସନାଲ୍ ସ୍ପ୍ରେଡ଼ଟାର ରେଷ୍ଟ୍ରିକ୍ଟେଡ଼ ରହିବ, କାରଣ ଯଦି ବି ହେବ କେବଳ ଜଣେ ଯିଏ ତା କ୍ଲୋଜ୍ କଣ୍ଟାକ୍ଟରେ ଆସିଛି ଏବଂ ବଡ଼ି ଫ୍ଲୁଇଡ଼ କିମ୍ବା ବ୍ଲଡ଼ କଣ୍ଟାକ୍ଟରେ ଆସିଛି, ତାଙ୍କୁ ହେବାର ସମ୍ଭାବନା ଅଛି। ସିମ୍ପଟମ୍ସରେ ଆକ୍ଚୁଆଲି ଇନିସିଆଲି ତ fever, cough, body ache, headache ହେରିକା ହେବ, ସୋର୍ ଥ୍ରୋଟ୍ ହେବ, ତାପରେ ଭୋମିଟିଂ, ଲୁଜ୍ ମୋସନ୍ ଷ୍ଟାର୍ଟ ହେଇଯାଏ। ତାର ସ୍ପେସିଫିକ୍ ଗୋଟେ କ୍ୟାରେକ୍ଟର ହିମୋରେଜିକ୍ ଫିଭର, ଏଇଟା ବେସିକାଲି ବ୍ଲିଡ଼ିଂ ଷ୍ଟାର୍ଟ ହେଇଯିବ ସ୍କିନ୍ ତଳକୁ, ଚାରିଆଡ଼ୁ ମଲ୍ଟିପୁଲ୍ ସାଇଡ଼୍ସରୁ ବ୍ଲିଡ଼ିଂ ଷ୍ଟାର୍ଟ ହେଇକି ଦେନ୍ ଅର୍ଗାନ୍ ଫେଲିୟର ସବୁ, କିଡ଼ନିଜ୍, ହାର୍ଟ, ଲଙ୍ଗସ୍ ଏସବୁ ଡ୍ୟାମେଜ୍ ହେଇଯିବ ଅର୍ଗାନ୍ ଫେଲିୟର ହେଇକି ସେଇଥିରେ। ଆଉ ଯେଉଁ ପର୍ଟିକୁଲାର ଷ୍ଟ୍ରେନ୍ ବର୍ତ୍ତମାନ ଅଛି ତାଙ୍କର ଯେଉଁଟା ଦେଖାଯାଉଛି, ସେଥିରେ ମୋର୍ଟାଲିଟି ଅପ୍ ଟୁ 50%, ମାନେ ଦୁଇ ଜଣରେ ଜଣଙ୍କର ଡେଥ୍ ହେଇଯିବ। ତେଣୁ ଯେହେତୁ ମୋର୍ଟାଲିଟି ହାଇ ଏବଂ ଟ୍ରିଟମେଣ୍ଟ କିଛି ନାହିଁ ବର୍ତ୍ତମାନ ସ୍ପେସିଫିକ୍, ଆଉ ଏଇ ଯେଉଁ ପର୍ଟିକୁଲାର ଷ୍ଟ୍ରେନ୍ ଏଗେନଷ୍ଟ ଭ୍ୟାକ୍ସିନ୍ ବି ନାହିଁ। ଇନିସିଆଲି ଯେତେବେଳେ 1976ରେ ହେଇଥିଲା, ସେତେବେଳେ ସେ ଯେଉଁ ଜାଇରେ ଷ୍ଟ୍ରେନ୍ ପାଇଁ ଧର ଭ୍ୟାକ୍ସିନ୍, ଯେଉଁ ଭ୍ୟାକ୍ସିନ୍ ଦେଲେ ଆପଣ ସେଟାକୁ ସ୍ପ୍ରେଡ଼ଟାକୁ କଣ୍ଟେନ୍ କରିଥିଲେ, ଇଭେନ୍ ତାକୁ କହୁଥିଲେ ଆମେ ଇରାଡିକେଟ୍ କରୁଛୁ ଇବୋଲା। କିନ୍ତୁ ଏବେ ଯେଉଁ ଷ୍ଟ୍ରେନ୍ଟା ଅଛି ତାକୁ କୁହନ୍ତି ବୁଣ୍ଡିବୁଗିଓ ଷ୍ଟ୍ରେନ୍ ବୋଲି କହୁଛନ୍ତି। ତା ଏଗେନଷ୍ଟରେ ନା ଭ୍ୟାକ୍ସିନ୍ ଅଛି ନା କିଛି ସ୍ପେସିଫିକ୍ ଥେରାପି ଅଛି। ସେଇଥିଲାଗି ଟିକେ କନସର୍ନ, ଯେହେତୁ ଆଜି ତାକୁ WHO ବି ଡିକ୍ଲେୟାର କଲା ଗ୍ଲୋବାଲ୍ ପବ୍ଲିକ୍ ହେଲ୍ଥ କନସର୍ନ, ମାନେ ଏଇଟା ଗୋଟେ ଗ୍ଲୋବାଲ୍ ପବ୍ଲିକ୍ ହେଲ୍ଥ କନସର୍ନ ବୋଲି କହିଲା, ଏପିଡେମିକ୍ କହିନାହାନ୍ତି, ପାଣ୍ଡେମିକ୍ କହିନାହାନ୍ତି, ଗୋଟେ ଗ୍ଲୋବାଲ୍ ପବ୍ଲିକ୍ ହେଲ୍ଥ କନସର୍ନ ଆଜି ହିଁ WHO declare କରିଛି। ସେଥିଲାଗି ସମ୍ କନସର୍ନ ନିଶ୍ଚୟ ସମସ୍ତଙ୍କ ମନରେ ରହିବ।
ଯେଉଁମାନେ ବାହାରୁ ଆସୁଛନ୍ତି, ମୋଷ୍ଟଲି କେଉଁ କଣ୍ଟ୍ରିଜରୁ ଆସିଲେ ସେମାନଙ୍କ ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ରେଷ୍ଟ୍ରିକ୍ସନ୍ ରଖିବା ଦରକାର?
ମୋ ମତରେ କିଛି ରେଷ୍ଟ, ଏଇଟା ତ ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋ ଆଉ ଉଗାଣ୍ଡାରେ ଅଛି। ସେ ଯଦି ସେମାନଙ୍କର ଫିଭର ଅଛି, ଫିଭର, ବଡି ଏକ, ମ୍ୟାଲେଜ୍ରେ ଏଇ ସ୍ପେସିଫିକ୍ କଣ୍ଟ୍ରି ଦୁଇଟାରୁ ଆସିଛନ୍ତି, ତାହେଲେ ତାଙ୍କୁ କିଛି ଦିନ ଆଇସୋଲେଟ୍ କରିକି ରଖିହେବ, କାରଣ ତାଙ୍କ ଯେତେ ସିମ୍ପଟମ୍ସ ଅଧିକା ହେବ, ସେଇ ସମୟରେ ଟ୍ରାନ୍ସମିସନ୍ ରିସ୍କଟା ବି ଅଧିକା। ଆଉ ଆମର ଯେଉଁ ଧରନ୍ତୁ ଆମର କୋଭିଡ଼ ଯେତେବେଳେ ହେଉଥିଲା, କ'ଣ କି ଯାହାକୁ ରୋଗ ବି ହେଇନି, ତାର ବିଫୋର୍ ତାର ସିମ୍ପଟମ୍ସ ଅନସେଟ୍ ପୂର୍ବରୁ ସେଥିରେ ବି ସେ ଭାଇରସଟା ତାଙ୍କର ରେସ୍ପିରେଟରୀ ଡ୍ରପଲେଟ୍ସରେ ଆସୁଥିଲା। ଏଥିରେ ସିମ୍ପଟମ୍ସ ଅନସେଟ୍ ପରେ ହିଁ ଯାହାର ଯେଉଁ ବଡି ଫ୍ଲୁଇଡ଼ରୁ ଯିଏ କଣ୍ଟାମିନେସନ୍ ଆସିବ ତାଙ୍କୁ ହେବ। ସିମ୍ପଟମ୍ ଅନସେଟ୍ ପାଇଁ 21 ଦିନ ଲାଗେ। ଯିଏ ଏ ରୋଗରେ କଣ୍ଟାକ୍ଟ, ଯେଉଁ ଯାହାକୁ ରୋଗ କଣ୍ଟାକ୍ଟ ହେଇଛି ଏବଂ ତାକୁ ସିମ୍ପଟମ୍ସ ଡେଭଲପ୍ କରିବା ଭିତରେ ଯେଉଁ ଇନକ୍ୟୁବେସନ୍ ପିରିୟଡ଼ରେ ତାଠୁ ରୋଗକୁ ଟ୍ରାନ୍ସମିସନ୍ ହେବାର ସମ୍ଭାବନାଟା ଜିରୋ ଏଥିରେ।
ଭୟର ଆବଶ୍ୟକତା କିଛି ନାହିଁ?
ନା, ଡରିବାର କିଛି ନାହିଁ। ଏଇଟା ଯେହେତୁ କ୍ଲୋଜ୍ କଣ୍ଟାକ୍ଟରେ ହିଁ କେବଳ ଯିଏ ବଡି ଫ୍ଲୁଇଡ଼ ଏବଂ ବ୍ଲଡ଼ କଣ୍ଟାକ୍ଟରେ ଅଛି ତାଙ୍କୁ ସ୍ପ୍ରେଡ଼ ହେବାର ସମ୍ଭାବନା ଅଛି ଏବଂ ବର୍ତ୍ତମାନ ଲୋକାଲାଇଜ୍ ଟୁ ଆଫ୍ରିକା ଅଛି। ଏଇଟା ଏବେ ନୁହେଁ, ଏଇଟା ଆଗରୁ ମଲ୍ଟିପୁଲ୍ ଟାଇମ୍ସ ହେଇଛି। 2018 20ରେ ସେତେବେଳେ ଟିକେ ବେଶୀ ଡେଥ୍ ହେଇଥିଲା। ଏଥର ଆରାଉଣ୍ଡ 80 ଡେଥ୍ସ ହେଇଛି ଏପର୍ଯ୍ୟନ୍ତ। କିନ୍ତୁ ସେଠି ତାଙ୍କ କଣ୍ଟ୍ରି ଯେହେତୁ ଲୋକାଲାଇଜ୍ଡ ଅଛି, ଆମକୁ ଆଟଲିଷ୍ଟ ଡରିବାର ତ।